କୁହ କିଏ କଣ କହିବ?
କାଞ୍ଜି ଭାତ ଯାଉ ଭାତ।
ଏମିତି ହେନା।
ହଁ। ଇଏ କଣ କଣ କରିଛନ୍ତି? ଏଇଟା କଣ ଟିକେ କହିଲେ, ଏଇଟା କଣ?
ଏଇଟା ଲେମ୍ବୁ, ଲେମ୍ବୁ ଲଙ୍କା ଆମ୍ବ ପଡିଯାଇଛି ତାହିଁରେ।
ଲେମ୍ବୁ ଲଙ୍କା ଆମ୍ବ, ତା ସହିତ ପଖାଳ ଭାତ। ଆଉ ଇଏ କଣ?
ଯାଉ ଭାତ ସାର୍, ଯାଉ ଭାତ।
ଯାଉ ଭାତ କଣ କେମିତି କଣ ଏଇଟା କରନ୍ତି ଆପଣ ଘରେ?
ଆଜ୍ଞା, ଖୁଦ ପକେଇ କରନ୍ତି ଆଉ।
ହଁ, କେମିତି ପକାନ୍ତି, କଣ କଣ ପ୍ରଥମେ କେମିତି କଣ କରନ୍ତି କୁହନ୍ତୁ?
ପେଜ ଆଉ ଖୁଦ ଆଉ ତାପରେ ସିଝିଲା ପରେ ଚୁନା ଗୁଳିକିରି ଯାଉ କରୁଛନ୍ତି।
ମାନେ ମାଣ୍ଡିଆ ଚୁନା ପଡେ?
ଆଜ୍ଞା ସାର୍।
କେତେ ସମୟ ବସେ ଏଇଟା ଚୁଲିରେ?
ସେ ସିଝିଲା ପର୍ଯ୍ୟନ୍ତ ସାର୍।
ଆଉ କଣ ପକେଇଛନ୍ତି ନା ଖାଲି ସେଇଟା?
ସେତିକି।
ତା ସହିତ ଏଇ ଆଚ୍ଛା, ଏଇଟାରେ ତା ସହିତ ଖାଦ୍ୟ କଣ ଖାଆନ୍ତି ନା ସମସ୍ତଙ୍କ ତରକାରୀ ଏକାଠି?
ଖଟା ତୋରାଣୀ ପଶେ।
ଏଇଟା କଣ କଣ ତରକାରୀ ସବୁ କରିଛନ୍ତି କହିଲେ ଟିକେ ମୁଁ ଟିକେ।
ଆଳୁ ପୋଟଳ ଭଜା ସାର୍। ତାପରେ ଖଟା, ଆମ୍ବୁଲ ଖଟା। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଏଇଟା?
ଆଜ୍ଞା।
ଆଳୁ ଭର୍ତ୍ତାରେ କଣ କଣ ପଡିଛି?
ଆମେ ପିଆଜ ଶୁଖିଲା ଲଙ୍କା ପକେଇଛୁ, ଆଉ କିଛି ପକେଇନୁ।
ପିଆଜ ଆଉ ଶୁଖିଲା ଲଙ୍କା। ଆଚ୍ଛା, ହଁ, ତାକୁ ଚକଟିକି ଖାଇଛନ୍ତି। ଆଉ ଗୋଟେ କଣ ଏଇଟା ୟାଙ୍କର କଣ ଏଇଟା?
କାଞ୍ଜି ଭାତ।
କାଞ୍ଜି ଭାତ। କେମିତି କଣ କାଞ୍ଜି ଭାତ ତିଆରି କରନ୍ତି ଆପଣ? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ।
ନାଇଁ, ତାହିଁରେ ଶାଗ ପଡିଛି।
କି ଶାଗ, କି ଶାଗ?
ସେଟା ଗନ୍ଧଣା ଶାଗ।
ଏଁ?
ଗନ୍ଧଣା ଶାଗ।
ଆଚ୍ଛା, ଆଉ କଣ?
ତୋରାଣୀ ଦିଆ ହେଇଛି, ପେଜ ଦିଆ ହେଇଛି।
ହଁ, କେମିତି କଣ ତାକୁ ଫୁଟେଇଥାନ୍ତି?
ତାହିଁରେ ରସୁଣ ଦେଇକି ଲଙ୍କା ପଡିଛି।
ଟେଷ୍ଟି ଲାଗେ ବହୁତ। ଟିକେ ଖାଇଲେ ଦେଖିବା କେମିତି ଟେଷ୍ଟ ଅଛି ଦେଖିବା। ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଖଟା ସାର୍, ଖଟା ଖଟା।
ଦେଖି ଖାଇଲେ ମୋ ସାମ୍ନାରେ ଟିକେ ଖାଆନ୍ତୁ ଦେଖି। ହଁ, ଦେଖି ତମେ ଟିକେ ଖାଇଲ, ସେଥିରୁ ଆଣିକି ଖାଇଲ ଦେଖିବା। ଆଉଥରେ, ଆଉଥରେ ଖାଅ, ଆଉଥରେ ଖାଅ, ଖାଅ, କେମିତି ଲାଗୁଛି କହିବ ମତେ। ଦେଖେଇକି ଖାଅ। ଆରେ ରେଡି?
ଖାଇବା ପାଇଁ ବହୁତ ଟେଷ୍ଟ ସାର୍।
ଏଟା ବହୁତ ଟେଷ୍ଟ।
ଖଟା। ଆଉ ଖରାକୁ ବି ବହୁତ ଭଲ ଏଇ ଜିନିଷ।
ଦେହ ପାଇଁ ବି?
ଦେହ ପାଇଁ ଭଲ, ଥଣ୍ଡା।
ହଁ, ଦେଖ। ଆଉ କଣ ଖାଦ୍ୟ ରହିଛି ୟା ଭିତରେ ଆପଣ ମାନଙ୍କର? ଆଉ ଗୋଟେ ଏଇଟା କଣ କରିଛନ୍ତି ତରକାରୀ?
ଆଳୁ, ବାଇଗଣ, ଟମାଟୋ ତରକାରୀ।
ହଁ, ଇଏ ଆପଣଙ୍କର ଏଇଟା କଣ?
କାଞ୍ଜି ଭାତ।
କାଞ୍ଜି କେମିତି ତିଆରି କରୁଛନ୍ତି ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା।
କେମିତି?
ତୋରାଣୀ, ତେଜ, ପାଣି ସବୁ ମିଶେଇକି ପରଜା ହଉଛି। ଖାଇବାକୁ ବଢିଆ ଲାଗୁଛି।
ଦେଖି ଖାଇଲେ ଗୋଟେ। ଟେଷ୍ଟି ପୁରା, ବହୁତ ଟେଷ୍ଟ। ଆଉ କଣ କରିଛନ୍ତି ଏଇଟା? ତା ଭିତରେ ଏଇଟା କଣ ହେଇଛି? ଏଇ ଆମ୍ବୁଲଟା ଟିକେ ଦେଖିଲେ କେମିତି କଣ କରିଛନ୍ତି। ହଁ, କଣ କଣ କରିକି? ଆଚ୍ଛା। ମସ୍ତ ଲାଗୁଛି ନା? ଆରେ ବାह! ଆପଣ ମାନେ ସବୁଦିନ ଏମିତି ବସିକି ଖାଆନ୍ତି ନା ଏଇ ସବୁ? ଆଉ ଗୋଟେ କଣ ଏଇଟା ହେଇଛି? ଏଇଟା ପୋଟଳ ଭଜା। କେତେ ପ୍ରକାର ଏଠି ଆପଣଙ୍କର ତରକାରୀ ସବୁ କେତେ ପ୍ରକାର ଥୁଆ ହେଲାଣି? ଖାଇକି ଦେଖିଲେ କେବେ ତା ସହିତ? ଆଉ କଣ, ଆଉ କିଏ କୋଉ ଖାଦ୍ୟ ଖାଇବେ? ଏ ସବୁ ଖାଦ୍ୟ ଖାଉଛନ୍ତି ଆପଣମାନେ ସବୁଦିନ? ବଢିଆ ଖାଆନ୍ତି। ବଢିଆ। ଯାହା ହଉ, 10ଟା ତରକାରୀ ଏକାଠି ରହିଲା, ସମସ୍ତେ ନିଜେ ନିଜେ ଖାଇଲେ, ଭେରାଇଟି ତରକାରୀ ବି ଖାଇବାକୁ ମିଳିଲା। କିନ୍ତୁ ଆପଣମାନଙ୍କର ଏଇଟା ହେଲା ଦେଶୀ ଖାଦ୍ୟ ନାଇଁ କି? ନା, ସେଇଟା ଏଇଟାକୁ ଆକ୍ଚୁଆଲି ଆମେ କଣ କହିବା? ମାଣ୍ଡିଆ, ଯୋଉ ମାଣ୍ଡିଆରେ ତିଆରି ଯାଉ।
ମାଣ୍ଡିଆ ଯାଉ ହାପରେ ହାପରେ ଖାଉ।
ହଁ, କରେକ୍ଟ।
ଆଉ
କୋଉ ଚ୍ୟାନେଲରେ ଛାଡ଼ିବ ଗାଇ ମତେ ଟିକେ
ନାଇଁ, ଗରିବ ଧନୀରେ କିଛି କଥା ନାହିଁ, ଗରିବ ଧନୀରେ କିଛି କଥା ନାହିଁ। କଥାଟା ହଉଛି, ଏଇ ଯୋଉ ଖାଦ୍ୟ ଅନ୍ୟମାନେ ପାଆନ୍ତିନି, ଯେତେ ଧନୀ ହେଇଥାନ୍ତୁ, ଏଇ ଖାଦ୍ୟ, ଏଇ ଯୋଉ ଟେଷ୍ଟ ଖାଦ୍ୟ ସେମାନେ ପାଇବେ? ମତେ କୁହ।
ଆହୁରି ଅଧିକ ଟେଷ୍ଟ ପାଉଛେ ସାର୍।
କରିପାରିବେ? ନାଇଁ।
ଏଟା କଣ ଟେଷ୍ଟ?
ଏଥିରେ ଆପଣ ମାନଙ୍କର ତେଲ ମସଲା କିଛି ପଡିନି?
ଅଧିକ ନାହିଁ।
ଏଇଟା ସବୁଠୁ ବଡ କଥା, ଏତେ ପଡେ କମ ତେଲ ମସଲା। ତେଣୁ ଆପଣ ମାନେ ସବୁବେଳେ ଷ୍ଟ୍ରଙ୍ଗ ରହିଛନ୍ତି, ନାଇଁ କି? ଭଲ।